ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆପଣମାନେ ଡିମାଣ୍ଡ କରିଥିଲେ କି ସାର୍, ମ୍ୟାଥର ତ ମାଷ୍ଟର ପ୍ଲାନିଂ ଆଇଲେ, ଇଂଲିଶର ତ ମାଷ୍ଟର ପ୍ଲାନିଂ ଆଇଲେ, କମ୍ପ୍ୟୁଟରର ବି ମାଷ୍ଟର ପ୍ଲାନିଂ ଆଇଲେ, ଓଡ଼ିଆ ଗ୍ରାମାରର ବି ମାଷ୍ଟର ପ୍ଲାନିଂ ଆଇଲେ, ତ ଆଉ ଜିକେର କେଉଁଦିନ ଆଣିବେ? ତ ଫାଇନାଲି ଆଜି ଜିକେର ମାଷ୍ଟର ପ୍ଲାନିଂ ଆପଣଙ୍କ ପାଇଁ ମୁଁ ଆଣିଯାଇଛି। ତ ଚାଲନ୍ତୁ, ଆମେ ଜିକେର ମାଷ୍ଟର ପ୍ଲାନିଂର ଡିଟେଲ୍ସରେ କଥା ହେବା। ତ କେଉଁ ବିଷୟରୁ କେତେ ମାର୍କର କୋଶ୍ଚିନ୍ ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସବୁ ଡିଟେଲ୍ସରେ ଏଇ ଭିଡ଼ିଓରେ ଆମେ କଥା ହେବା। ତେଣୁକରି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆପଣଙ୍କର ଜିକେରେ ଟୋଟାଲ୍ ଫୁଲ୍ ମାର୍କ ହେଉଛି 40 ମାର୍କ। ତ 40 ମାର୍କ ଆପଣଙ୍କର ଜିକେରେ କୋଶ୍ଚିନ୍ ଆସିବ, ମାନେ 40ଟା କୋଶ୍ଚିନ୍ ଆସିବ। ଆଉ ଆପଣମାନେ ନେଗେଟିଭ୍ ମାର୍କିଂ କଥା ବି ଜାଣିଥିବେ, 0.5। ଆମେ ଆଗରୁ ଯେତେ ସାରା ଏକ୍ଜାମ୍ ଦେଉଥିଲେ, ସବୁ 0.25ରେ ଆମେ ନେଗେଟିଭ୍ ମାର୍କିଂରେ ଦେଉଥିଲେ। କିନ୍ତୁ ଏଥର OSSSC Group C କ'ଣ କରିଛି ନା ନେଗେଟିଭ୍ ମାର୍କିଂକୁ 0.5 କରିଦେଇଛି। ମାନେ ଆପଣ ଯଦି ଦୁଇଟା କୋଶ୍ଚିନ୍ ଭୁଲ କରିଦେଉଛନ୍ତି, ତାହେଲେ ଗୋଟେ ଠିକ୍ କୋଶ୍ଚିନ୍ର ମାର୍କ କଟିଯିବ। ତେଣୁକରି ଆପଣ ଜିକେଟାରେ ମାନେ ବହୁତ ମାର୍କ କଟିବାର ସମ୍ଭାବନା ଅଛି। ତେଣୁକରି ଆପଣ ଜିକେ କୋଶ୍ଚିନ୍ ଯେତେବେଳେ ଆଟେମ୍ପ୍ଟ କରିବେ, ଦେଖି ଯାଇ ଆଟେମ୍ପ୍ଟ କରିବେ। ଯେଉଁ କୋଶ୍ଚିନ୍ଟା ଆପଣଙ୍କୁ ଆସୁଛି, ତାହେଲେ ସେଇ କୋଶ୍ଚିନ୍ଟା ଆପଣ କ୍ଲିକ୍ କରିବେ, ନାହିଁ ତ ଯେଉଁ କୋଶ୍ଚିନ୍ଟା ନ ଆସୁଛି, ତାହେଲେ ସେଇ କୋଶ୍ଚିନ୍ଟା ଆପଣ ସମ୍ପୂର୍ଣ୍ଣ ରୂପେ ସ୍କିପ୍ କରିଦେବାଟା ହିଁ ଆପଣଙ୍କ ପାଇଁ ବେଟର୍ ହେବ। ତ ଚାଲନ୍ତୁ, ଜିକେର କେଉଁ କେଉଁ ଚାପ୍ଟରରୁ କେତେ ମାର୍କର କୋଶ୍ଚିନ୍ ଆସିବ ଆମେ କଥା ହେଇଯିବା। ତ ପ୍ରଥମେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟରଟି ରହିଲା ଓଡ଼ିଶା ଜିକେ। ତ ଓଡ଼ିଶା ଜିକେରୁ ଆପଣଙ୍କର 11ରୁ 12ଟି କୋଶ୍ଚିନ୍ ଦେଖିବାକୁ ଆପଣଙ୍କୁ ମିଳିବ ଏକ୍ଜାମ୍ରେ। ତେଣୁକରି ଓଡ଼ିଶା ଜିକେ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ OSSSସିର ଯେତେ ସାରା ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଜିକେ ମ୍ୟାକ୍ସିମମ୍ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତେଣୁକରି ଓଡ଼ିଶା ଜିକେ ଆପଣଙ୍କୁ 11ରୁ 12ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ତ ମୁଁ ଏଇ ଯେଉଁ ଷ୍ଟ୍ରାଟେଜିଟା କହୁଛି, ଏଇଟା କୌଣସି ଅଫିସିଆଲି ଷ୍ଟ୍ରାଟେଜି ନୁହଁ। ଏଇଟା ହେଉଛି କେବଳ ମୁଁ OSSSସିର ଯେତେ ସାରା ପ୍ରିଭିୟସ୍ ଇୟର୍ର ଯେଉଁ ଏକ୍ଜାମ୍ ହେଇଛି, ତ ସେଇ ପେପର ଗୁଡ଼ିକୁ ଆନାଲିସିସ୍ କରିକି ହିଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଛି। ତେଣୁକରି ଏଇଟା କୌଣସି ଅଫିସିଆଲି ନୁହଁ। ଏଇଟା ଗୋଟେ ମୁଁ ମାନେ ଏକ୍ସପେକ୍ଟ କରୁଛି କି ଆନୁମାନିକ ଭାବରେ କହୁଛି ଯେ ଏତିକିରୁ ଏତିକିଟା କୋଶ୍ଚିନ୍ ପଡ଼ିପାରେ। ନେକ୍ସଟ କୋଶ୍ଚିନ୍, ନେକ୍ସଟ ଆପଣଙ୍କର ରହିଛି ଟପିକ୍ କ'ଣ ନା ଜେନେରାଲ ସାଇନ୍ସ। ଆପଣଙ୍କର ଜେନେରାଲ ସାଇନ୍ସରୁ ପଡ଼ିବ କେତେଟା କୋଶ୍ଚିନ୍ ନା 8ଟାରୁ 9ଟା କୋଶ୍ଚିନ୍ ପଡ଼ିଯିବ ଜେନେରାଲ ସାଇନ୍ସରେ। ତ ଜେନେରାଲ ସାଇନ୍ସରେ ଫିଜିକ୍ସରୁ ଆପଣଙ୍କର ମୋଷ୍ଟଲି ଆସିଥାଏ କେଉଁଟା ନା ଇନଷ୍ଟ୍ରୁମେଣ୍ଟ ଉପରେ, କି ଫାତୋମିଟର କ'ଣ ମାପିଥାଏ, ଲାକ୍ଟୋମିଟରରେ ଆମେ କ'ଣ ମାପ କରିଥାଉ। ତ ଏଭଳିଆ କୋଶ୍ଚିନ୍ ଆପଣଙ୍କର ଫିଜିକ୍ସ ଚାପ୍ଟରରୁ ଆସିବ, ଯେଉଁଟାକି ଟେନ୍ଥ, ନାଇନ୍ଥ ଟେନ୍ଥରୁ ହିଁ, ନାଇନ୍ଥ ଟେନ୍ଥ ଲେବୁଲର ହିଁ କୋଶ୍ଚିନ୍ ଆସିବ। ଆଉ ଆପଣଙ୍କର ଯେଉଁ ରହିଲା ବଟାନି, ଜୁଲୋଜିରୁ, ବାୟୋଲୋଜିରୁ ଆପଣଙ୍କର ଆସିବ କ'ଣ ଏଇ ଯେଉଁ ବ୍ଲଡ଼, ବୋନ୍, ବ୍ରେନ୍। ତାପରେ ଆପଣଙ୍କର ରହିଲା vitamin A, vitamin B, C ଏଇ ଉପରେ। ତ ଏଇସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆପଣ ଯେଉଁମାନେ ଦେଖିନାହାନ୍ତି, ତ ମୁଁ I ବଟନରେ ଲିଙ୍କ୍ ଦେଇଦିଏ, ଆପଣ ଦେଖିନେବେ। ନେକ୍ସଟ ଆପଣ ରହିଲା କ'ଣ ନା କେମିଷ୍ଟ୍ରିରୁ ଆପଣଙ୍କର ଆସିବ ମେଟାଲ, ନନ୍ ମେଟାଲ। ତାପରେ ଆପଣଙ୍କର ରହିଲା କ'ଣ ନା ଏସିଡ୍ ବେସ୍ କି pH କେତେ କ'ଣ ଅଛି, ଏଇ ଉପରେ ଗୋଟେ ଦୁଇଟା କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଇଭଳି 8ରୁ 9ଟି କୋଶ୍ଚିନ୍ ଆପଣଙ୍କୁ ସାଇନ୍ସର କୋଶ୍ଚିନ୍ ଦେଖିବାକୁ ମିଳିବ। ନେକ୍ସଟ ଆପଣ ରହିଲା କ'ଣ ନା current affair, history and geography. ତ କରେଣ୍ଟ ଆଫେୟାର, ହିଷ୍ଟ୍ରି ଆଉ ଜୋଗ୍ରାଫିରୁ ଆପଣଙ୍କୁ ବି 8ରୁ 9ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ତ କରେଣ୍ଟ ଆଫେୟାର ବେଶୀ ପଡ଼ିବ ନାହିଁ, ଯଦି ପଡ଼ିବ ଦୁଇଟି କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିବ। ଆଉ ହିଷ୍ଟ୍ରି, ଜୋଗ୍ରାଫି ଏସବୁ ମିଶିକି ଆପଣଙ୍କୁ 8ରୁ 9ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ନେକ୍ସଟ ଆପଣ ରହିଲା କ'ଣ ନା ଷ୍ଟାଟିକ୍ ଜିକେ। ଆଉ ମୁଁ ଆପଣଙ୍କୁ କହିଦେଉଛି ଯେ ଜୋଗ୍ରାଫି ଯେଉଁ ଆପଣ ୱାର୍ଲଡ ଜୋଗ୍ରାଫି ବେଶୀ ପଢ଼ିବା ଆବଶ୍ୟକ ନାହିଁ। ୱାର୍ଲଡ ଜୋଗ୍ରାଫିରୁ ଗୋଟେ ଯଦି କୋଶ୍ଚିନ୍ ପଡ଼ିବ ପଡ଼ିବ, କିନ୍ତୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଯଦି ଆସିବ ଜୋଗ୍ରାଫିରୁ, ତାହେଲେ ଇଣ୍ଡିଆ ଜୋଗ୍ରାଫିରୁ ହିଁ ଆସିବ। ଆପଣଙ୍କୁ ୱାର୍ଲଡ ଜୋଗ୍ରାଫି ପଢ଼ିବା କିଛି ଆବଶ୍ୟକ ନାହିଁ। ନେକ୍ସଟ ଆପଣ ରହିଲା କ'ଣ ନା ଷ୍ଟାଟିକ୍ ଜିକେ। ତ ଷ୍ଟାଟିକ୍ ଜିକେରେ ଆପଣଙ୍କର କେତେ ମାର୍କର ପଡ଼ିବ ନା ଷ୍ଟାଟିକ୍ ଜିକେ ଆପଣଙ୍କର 10ରୁ 11 ମାର୍କର କୋଶ୍ଚିନ୍ ଆପଣଙ୍କୁ ଷ୍ଟାଟିକ୍ ଜିକେରୁ ପଡ଼ିବ। ତ ଷ୍ଟାଟିକ୍ ଜିକେରେ ଆପଣଙ୍କର କ'ଣ କ'ଣ ରହୁଛି ନା ଡ୍ୟାନ୍ସ ଫର୍ମ ରହୁଛି। ନେକ୍ସଟ ଆପଣଙ୍କର ରହିଲା କ'ଣ ନା ଗେମ୍ସ ଉପରେ ରହୁଛି, ସ୍ପୋର୍ଟସ୍ ଉପରେ। ନେକ୍ସଟ ଆପଣଙ୍କର ରହିଲା ଭାଇସରୟ ଯେଉଁମାନେ ଅଛନ୍ତି, ଭାଇସରୟ ଯେଉଁ ଭାଇସରୟ, ତାପରେ ଗଭର୍ଣ୍ଣର ଜେନେରାଲ, ଏଇ ଉପରୁ ଦୁଇଟି କୋଶ୍ଚିନ୍ ଆପଣଙ୍କୁ କମ୍ପଲସରି ଦେଖିବାକୁ ମିଳିବ। ନେକ୍ସଟ ଆପଣଙ୍କର ରହୁଛି କ'ଣ ନା ଯେଉଁ ନ୍ୟାସନାଲ୍ ପାର୍କ, ତାପରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇ ଉପରୁ ବି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଭଳି ଭାବରେ ଆପଣଙ୍କର ଜିକେରୁ କୋଶ୍ଚିନ୍ ଆସିବ। ଆଉ ମୁଁ ପ୍ରାୟ ଷ୍ଟାଟିକ୍ ଜିକେ ଆପଣଙ୍କର ଅପଲୋଡ଼ କରିଦେଇଛି। ଓଡ଼ିଶା ଜିକେ ଯେଉଁ ଅପଲୋଡ଼ କରିଥିଲି 200+ ଜିକେ, ଯେଉଁଟାକି ବର୍ତ୍ତମାନ 30,000 ପିଲା ବର୍ତ୍ତମାନ ଦେଖି ସାରିଲେଣି ସେଇ ଭିଡ଼ିଓଟିକୁ। ଯେଉଁମାନେ ଦେଖିନ ବି ଜଲ୍ଦି ଯାଇ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଏଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, 200+ କୋଶ୍ଚିନ୍ ଗୋଟିଏ ଭିଡ଼ିଓରେ ହିଁ ଅଛି। ତ ଯେଉଁମାନେ ଦେଖିନ, ଜଲ୍ଦି ଦେଖିଦିଅନ୍ତୁ। ଆଉ ଏତିକି କହିବି କି ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଆଉ ଆପଣଙ୍କୁ ନିଶ୍ଚୟ ଗୋଟେ ନା ଗୋଟେ ପୋଷ୍ଟ ଆପଣଙ୍କୁ ଆପଣଙ୍କର କରିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଦେଖାବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।